ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଶାଶୁଘରେ କିପରି ଅଛନ୍ତି ରାଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ରାଧିକା ସାତ୍ୱିକ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଧିକା ଓ ସାତ୍ୱିକ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତାହା କିନ୍ତୁ ରିଅଲ ଲାଇଫରେ ନୁହଁ, ତାହା ହେଉଛି ରିଲ୍ ଲାଇଫରେ। ରାଧିକା ଓ ସାତ୍ୱିକଙ୍କର ଏକ ନୂଆ ସିନେମା ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି ବାପା ଆଇସିୟୁରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ସରିବା ପରେ ରାଧିକା ସାତ୍ୱିକଙ୍କୁ ପୁଣି ଥରେ ଆପଣମାନେ ସିନେମାରେ ଦେଖିବାକୁ ପାଇପାରିବେ। ରାଧିକା ସାତ୍ୱିକଙ୍କ ଯୋଡ଼ିକୁ ଆପଣମାନେ ନୂଆ ବୋହୂ ସିରିଏଲରେ ବେଶ ଭଲ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ନୂଆ ବୋହୂ ସିରିଏଲରେ ରାଧିକା ସାତ୍ୱିକଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ନୂଆ ବୋହୂ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ନୂଆ ବୋହୂ ସିରିଏଲଟି ସରିଲା ପରେ ରାଧିକା ଓ ସାତ୍ୱିକ ଦୁହେଁ ଏକ ସିନେମାରେ ଯୋଗ ଦେଇଛନ୍ତି, ଯାହାର ନାଁ ହେଉଛି ବାପା ଆଇସିୟୁରେ ଅଛନ୍ତି। ଆଉ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ସହିତ ଲଭ୍ ଓ ରୋମାନ୍ସ ଏଥିରେ ଦେଖିବାକୁ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ସାତ୍ୱିକଙ୍କ ଯୋଡ଼ି କେମିତି ଲାଗେ? ରାଧିକା ସାତ୍ୱିକଙ୍କର ନୂଆ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।